ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। କିଛି ଲୋକ ନିଜ ଜୀବନକୁ ନେଇକି ଚରମ ନିଷ୍ପତ୍ତି ନେଇଯାଉଛନ୍ତି। ଜୀବନ ଏଇଠି ସାରିଦେବେ, କେଉଁଠି ଝୁଲି ପଡ଼ିବେ, କେଉଁଠି ବିଷ ଖାଇଦେବେ ଏବଂ ନିଜ ଜୀବନରେ ଆଉ କିଛି ନାହିଁ, ସବୁକିଛି ଅସାର ପାଲଟିଗଲା। ଏ ଦୁନିଆ ଦେଖିଲେ ଅନ୍ଧାର ଦେଖାହେଉଛି, ଆଗକୁ ପଛକୁ ସବୁକିଛି ଏ ବିଶ୍ୱଟି ଅନ୍ଧାର ଦେଖାଯାଉଛି। ଏଭଳି ପରିସ୍ଥିତିରେ ଶେଷ ନିଷ୍ପତ୍ତି ଛଡ଼ା ସେମାନଙ୍କ ପାଖରେ କିଛି ବାଟ ନାହିଁ, ଏକଥା ଚିନ୍ତା କରିକି ଜୀବନ ସେମାନେ ହାରିଦିଅନ୍ତି। କିନ୍ତୁ ଯେଉଁମାନେ ଯାଇଛନ୍ତି ତ ତାକୁ ତ ଫେରେଇ ଅଣାଯିବ ପାରିବ ନାହିଁ, କିନ୍ତୁ ଯେଉଁମାନେ ଅଛନ୍ତି ଆଉ ଚିନ୍ତା କରୁଛନ୍ତି ଏ କଥା, ଥରେ ଏ କଥା ଗୁଡ଼ିକ ଶୁଣି ନିଅନ୍ତୁ। ମୁଁ ଆପଣଙ୍କୁ ଆଜି 7ଟି କଥା କହିବି। ଏଇ ଯେଉଁ ନିଷ୍ପତ୍ତି ନେବା ପୂର୍ବରୁ, ଜୀବନକୁ ନେଇକି ଚରମ ନିଷ୍ପତ୍ତି ନେବା ପୂର୍ବରୁ ଏ 7ଟି କଥାକୁ ଆପଣ ଟିକେ ମନ ଭିତରେ ଆଣିବେ, ଚିନ୍ତା କରିବେ ଆଉ ଶୁଣିବେ ଯେ ଆପଣ ଯେଉଁ କାମଟି କରିବାକୁ ଯାଉଛନ୍ତି ତାର ପରବର୍ତ୍ତୀ ପରିଣାମଟି କ'ଣ ହେବ। ଆଶା କରୁଛି ଏ ଭିଡ଼ିଓଟିକୁ ଆପଣ ପୁରା ଦେଖିବେ ଏବଂ ଏ ଭିଡ଼ିଓକୁ ଅଧିକ ସେୟାର କରିବେ, ସେଇ ଲୋକମାନଙ୍କ ପାଖରେ ପହଞ୍ଚୁ, ସେଇ ଦୁର୍ବଳ ମାନସିକ ଲୋକମାନଙ୍କ ପାଖରେ ପହଞ୍ଚୁ, ଯାହାଫଳରେ ସେମାନେ ଏ ନିଷ୍ପତ୍ତି ଆଉ ନେବେ ନାହିଁ ବା ଏ ନିଷ୍ପତ୍ତିରୁ ବିରତ ରହିବେ। ପ୍ରଥମ କଥା, ଯେଉଁ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଏ ଚରମ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଟିକେ ସେମାନଙ୍କ କଥା ମନେ ପକାଇବେ। କେତେ କଷ୍ଟ କରିକି ଆପଣଙ୍କୁ ଜନ୍ମ ଦେଇଛନ୍ତି, କେତେ କଷ୍ଟ କରିକି ଆପଣଙ୍କୁ ପାଠ ପଢ଼ାଇଛନ୍ତି, କେତେ କଷ୍ଟ କରିକି ଆପଣଙ୍କୁ ବଢ଼େଇଛନ୍ତି। ଯେଉଁ 18 ବର୍ଷ, 22 ବର୍ଷ, 25 ବର୍ଷ, 30 ବର୍ଷରେ ଆପଣ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଆପଣ ଜୀବନଟି ହାରିଦେବେ। ଆପଣଙ୍କ ପଛରେ ଆପଣଙ୍କ ବାପା ମା, ଆପଣଙ୍କ ପରିବାର, ଯଦି ଆପଣ ବାହା ହେଇଛନ୍ତି, ଆପଣ ପିଲା ଛୁଆ ଅଛନ୍ତି, ସେମାନଙ୍କର ପରବର୍ତ୍ତୀ ସମୟରେ କ'ଣ ହେବ, କେଉଁ ଅସୁବିଧା ଦେଇକି ସେମାନେ ଗତି କରିବେ, କେଉଁ ମାନସିକ ସ୍ଥିତି ଦେଇକି ଗତି କରିବେ। ଆପଣ ଯିବେନି ତ ପରବର୍ତ୍ତୀ ସମୟରେ ଆହୁରି ଅନେକ ଲୋକଙ୍କୁ ନେଇକି ଚାଲିଯିବେ। ଆପଣ ଜୀବନ ହାରିବେନି ତ ଆହୁରି ଅନେକ ଲୋକଙ୍କର ପ୍ରତ୍ୟେକ ଦିନ ଜୀବନ ହାରିବାର କାରଣ ହେଇକି ଚାଲିବେ। ଏ କଥାଟି ଥରେ ଚିନ୍ତା କରିବେ ଯେତେବେଳେ ଆପଣ ଜୀବନକୁ ନେଇକି କିଛି ଶେଷ ନିଷ୍ପତ୍ତି ନେଉଛନ୍ତି ବା ଚରମ ନିଷ୍ପତ୍ତି ନେଉଛନ୍ତି। ଯେଉଁ ପରିବାର ସହିତ, ଯେଉଁ ବାପା ମାଆଙ୍କ ସହିତ ଆପଣ ଲମ୍ବା ସମୟ କାଟିଛନ୍ତି, ଅନେକ ବର୍ଷ ଧରିକି ଆପଣ ତାଙ୍କ ସହିତ ରହିଛନ୍ତି, ସେମାନେ ଆପଣଙ୍କ ପାଇଁ ଏତେ ନ୍ୟୁନ ହେଇଗଲେ, ଏତେ ଗୌଣ ହେଇଗଲେ ଯେ ଆପଣ ଯାହା ପାଇଁ, ଯେଉଁ ଘଟଣା ପାଇଁ ଏ ନିଷ୍ପତ୍ତି ନେଉଛନ୍ତି ତାହା ସବୁଠୁ ବଡ଼ ହେଇଗଲା। ଏ କଥାଟିକୁ ଆପଣ ଚିନ୍ତା କରିବେ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯେଉଁ ଘଟଣା ପାଇଁ ଆପଣ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଯେଉଁ ଲୋକ ପାଇଁ ଆପଣ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ତା ବାହାରେ ଆପଣଙ୍କୁ ହଜାର ହଜାର ଶହ ଶହ ଲୋକ ଅପେକ୍ଷା କରିଛନ୍ତି କୋଳେଇ ନେବାକୁ। ତା ବାହାରେ ଆପଣଙ୍କୁ ଶହ ଶହ ଲୋକ ଅପେକ୍ଷା କରିଛନ୍ତି ଆପଣଙ୍କ ସମସ୍ୟା ଶୁଣିବାକୁ। ଶୁଭେଚ୍ଛୁ ସମର୍ଥକ ସମସ୍ତେ ଅଛନ୍ତି ଆପଣଙ୍କୁ ଭଲ ପାଇବା ଦେବାକୁ। ଜଣଙ୍କର ଭଲ ପାଇବା ମିଳିଲାନି, ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ ଆପଣ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଆପଣଙ୍କ ଜୀବନକୁ ନେଇକି ଶେଷ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏତେ ଲୋକ ଆପଣଙ୍କ ସହିତ ଅଛନ୍ତି, ଏତେ ଭଲ ପାଇବା ଆପଣଙ୍କ ସହିତ ଅଛି ଏବଂ ଗୋଟେ ଅଯାଚିତ ଭଲ ପାଇବାର ପାହାଡ଼ ଆପଣଙ୍କୁ ଅପେକ୍ଷା କରିଛି। ତାହେଲେ ଗୋଟିଏ ଘଟଣା, ଗୋଟିଏ ବିନ୍ଦୁ, ଗୋଟିଏ କାରଣ ପାଇଁ ଆପଣ ଏ ଦୁନିଆକୁ ଛାଡ଼ିଦେବେ? ଆପଣ ଏତେ ଭୀରୁ? ଆପଣଙ୍କୁ ଏ ପ୍ରେମର ମୂଲ୍ୟ କିଛି ନାହିଁ? ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନଙ୍କର ମୂଲ୍ୟ କିଛି ନାହିଁ? ଯେଉଁମାନଙ୍କ ସହିତ ଆପଣ ପିଲାଦିନୁ ଲଙ୍ଗଳା ହେଇକି ଖେଳୁଥିଲେ, ଆଜି ବଡ଼ ହେଇଛନ୍ତି, ସେମାନଙ୍କ କଥା ଟିକେ ମନେ ପଡ଼େନି ଯେ ଏମାନେ ମୋ ସହିତ ଅଛନ୍ତି, କମ୍ ସେ କମ୍ ସେଇ ଲୋକ ନହେଲା ନଥିଲା କ'ଣ ହେଲା, ସେଇ ସମସ୍ୟା ନଥିଲା କ'ଣ ହେଲା? ତୃତୀୟ କଥା ମନେ ପକାଇବେ, ଏ ମଣିଷ ହେଉଛି ଏ ଜୀବନର, ଏ ଦୁନିଆର, ଏ ବିଶ୍ୱର ଶ୍ରେଷ୍ଠ ପ୍ରାଣୀ। ଅନେକ ଜନ୍ମର ତପସ୍ୟା, ଅନେକ ଯୋନିରୁ ଆପଣ ବାହାରି ସାରିଲା ପରେ ମଣିଷ ଜନ୍ମ ନିଅନ୍ତି ଏ ମଣିଷ। କିନ୍ତୁ ଏ ଶ୍ରେଷ୍ଠ ଜନ୍ମକୁ ଆପଣ ଏମିତି ସାରିଦେବେ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ? ଆପଣଙ୍କ ମନ ଭିତରେ ଏ ଚିନ୍ତା ଆସିବା ଦରକାର ଯେ ମୁଁ ଯେଉଁଥିପାଇଁ ଆସିଛି ଏ ଦୁନିଆକୁ, ମୁଁ ଯେଉଁଥିପାଇଁ ମଣିଷ ଜନ୍ମ ନେଇଛି, ସେ ଜୀବନର, ସେ ଜନ୍ମର ସାର୍ଥକତା ତ ମୁଁ କରିପାରିଲି ନାହିଁ, ତାପରେ ଏ ଜୀବନକୁ ମୁଁ ଏମିତି ସାରିଦେବି। ଚତୁର୍ଥ କଥା ଆପଣ ଭାବିବେ, ଭଗବାନ ସୃଷ୍ଟିକର୍ତ୍ତା ଆପଣଙ୍କୁ ଜନ୍ମ ଦେଇଛନ୍ତି। ଜନ୍ମ ମୃତ୍ୟୁ କାହାର ହାତରେ ନାହିଁ, କିନ୍ତୁ ଆପଣ ନିଜ ଜୀବନକୁ ନେଇକି ଯେତେବେଳେ ଏମିତି ଚରମ ନିଷ୍ପତ୍ତି ନେଉଛନ୍ତି ଜୀବନ ହାରିବାର ଏବଂ ସେଇଭଳି କିଛି ଘୃଣ୍ୟ କାମ ଆପଣ କରୁଛନ୍ତି, ଭଗବାନଙ୍କ ସୃଷ୍ଟିର ଏ ସଂରଚନାର ଆପଣ ଅପମାନ କରୁଛନ୍ତି, ମହାପାପ ଆପଣଙ୍କ ଉପରେ ଲାଗୁଛି। ଏବଂ ଏ ଜନ୍ମରେ ମୃତ୍ୟୁ ପରେ ଆପଣ କେବେ କେଉଁଠି ଜନ୍ମ ପାଇବେ କି ନାହିଁ ତାହା ସନ୍ଦିହାନ। ଏବଂ ଏ ଜନ୍ମର ମୃତ୍ୟୁ ପରେ ଆପଣଙ୍କ ଆତ୍ମାର ଗତି କ'ଣ ହେବ ତାକୁ ନେଇକି ମଧ୍ୟ ସନ୍ଦିହାନ। ଏବଂ ଭଗବାନଙ୍କ ପାଇଁ ଏବଂ ଭଗବାନଙ୍କ ପାଖରେ କେତେ ବଡ଼ ପାପ ଆପଣ କରୁଛନ୍ତି। ଏ ସୃଷ୍ଟିର ଯେଉଁ ଗତି ଅଛି, ଯେଉଁ ରୀତି ଅଛି, ଯେଉଁ ନୀତି ଅଛି, ତାକୁ ଆପଣ କ୍ଷତି ପହଞ୍ଚାଉଛନ୍ତି, ତାକୁ ଆପଣ ମଝିରୁ କାଟିଦେବା ପାଇଁ ଚେଷ୍ଟା କରୁଛନ୍ତି। ୟାଠୁ ବଡ଼ି ମହାପାପ ଆଉ ବୋଧହୁଏ କିଛି ନାହିଁ। ଏ କଥା ବି ଆପଣ ଚିନ୍ତା କରିବେ ଏଇ ଚରମ ନିଷ୍ପତ୍ତି ନେବା ପୂର୍ବରୁ। ପଞ୍ଚମ କଥା, ନିଜ ଜୀବନକୁ ନେଇକି, ନିଜ ଜୀବନକୁ ସାରିଦେବାକୁ ନେଇ ଯେତେବେଳେ ଚରମ ନିଷ୍ପତ୍ତି ନେଉଛନ୍ତି, ଥରେ ଚିନ୍ତା କରିବେ ଏବଂ କେଉଁ କାରଣ ପାଇଁ ଆପଣ ନିଷ୍ପତ୍ତି ନେଉଛନ୍ତି ଟିକେ ଖାତାରେ ଲେଖିବେ। ପ୍ରେମିକା ଛାଡ଼ିକି ପଳେଇଲା, ପ୍ରେମିକ ଛାଡ଼ିକି ପଳେଇଲା, ଦେହ ଖରାପ ହେଇଛି, ଟଙ୍କା ନାହିଁ, ଋଣ ଭାରରେ ପଡ଼ିକି ରହିଛି, XYZ ଯାହା ବି କାରଣ ହେଉ, ପରୀକ୍ଷାରେ ଖରାପ ହେଇଗଲା, କିଏ ଆପଣଙ୍କୁ ଛାଡ଼ିକି ଚାଲିଗଲା ସାରା ଜୀବନ ପାଇଁ, କାହାର ମୃତ୍ୟୁ ହେଇଗଲା, ଏଇସବୁ କାରଣ ତ ଆଜ୍ଞା ଜୀବନ ଯେଉଁଠି ଅସ୍ଥାୟୀ, ଏ କାରଣ ଗୁଡ଼ିକ ବି ଅସ୍ଥାୟୀ। ଆଉ ଜୀବନଟି ଯେଉଁଠି ଅସ୍ଥାୟୀ, ଆଉ ଏ ଅସ୍ଥାୟୀ କାରଣ ପାଇଁକି ଆପଣ ଜୀବନ ସାରିଦେବା ପାଇଁ ଚାହୁଁଛନ୍ତି? କେତେ ବର୍ଷ ଆପଣ ବଞ୍ଚିଥାନ୍ତେ କି? ଯେତିକି ବର୍ଷ ବଞ୍ଚିଛନ୍ତି ଆଉ କିଛି ବର୍ଷ ବଞ୍ଚିଥାନ୍ତେ। ତ ଏ ଅସ୍ଥାୟୀ ଜୀବନ ଆଉ ଅସ୍ଥାୟୀ ସମସ୍ୟାକୁ ନେଇକି ଆପଣ ଏତେ ଚିନ୍ତିତ କାହିଁକି, ଏତେ ବ୍ୟଥିତ କାହିଁକି? ଏ ସମୟ ପଳେଇବ। ଯଦି ଜଣେ ଆପଣଙ୍କୁ ଭଲ ପାଉଥିଲା, ସେ ଛାଡ଼ିକି ପଳେଇଲା ପରେ ଆପଣ ଏମିତି ଏକ ଚରମ ନିଷ୍ପତ୍ତି ନେଉଛନ୍ତି, ଜଣେ ଆପଣଙ୍କୁ ଧୋକା ଦେଲା ପରେ ଆପଣ ଚରମ ନିଷ୍ପତ୍ତି ନେଉଛନ୍ତି, ଯିଏ ଆପଣଙ୍କୁ ଭଲ ପାଉନଥିଲା, ଆଉ ଯେଉଁମାନେ ଭଲ ପାଉଛନ୍ତି, ଏତେ ଲୋକ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କ କଥା ଟିକେ ମନେ ପଡ଼ୁନି? ସେମାନଙ୍କ କଥା ତ ଥରେ ଭାବନ୍ତୁ ଯେ ଭଲ ପାଉଥିବା ଲୋକ ମୋତେ ଏତେ ଅଛନ୍ତି, ଯିଏ ଭଲ ପାଉନଥିଲା ସେ ଛାଡ଼ିକି ପଳାଉଛି, ତାକୁ ନେଇକି ଆପଣ ଏତେ ବ୍ୟଥିତ ହେଇକି ଜୀବନକୁ ନେଇକି ଚରମ ନିଷ୍ପତ୍ତି ନେଉଛନ୍ତି। ପରୀକ୍ଷା ଆଜି ଖରାପ ହେଇଛି, କାଲି ଭଲ ହେବ, ପାଠ ପଢ଼ିଲେ ଆପଣଙ୍କ ପରୀକ୍ଷା ଭଲ ହେବ। ମୁଁ ଦେଖିଛି ଅନେକ ଉଦାହରଣ, ଜୀବନରେ ଫେଲ୍ ହେଇଛନ୍ତି, ଜୀବନରେ ଥାର୍ଡ଼ କ୍ଲାସ୍ ପାଇଛନ୍ତି, ଜୀବନରେ ଥାର୍ଡ଼ ଗ୍ରେଡ଼୍ ନମ୍ବର ରଖିଛନ୍ତି, କିନ୍ତୁ ତାପରେ ଟପ୍ରେ ପହଞ୍ଚିଛନ୍ତି। ସକ୍ସେସ୍ ଷ୍ଟୋରି ଖୋଜନ୍ତୁ ଇଣ୍ଟରନେଟ୍ରେ, ଲମ୍ବା ସକ୍ସେସ୍ ଷ୍ଟୋରି ଆପଣ ପାଇବେ। କିଏ ଚାଲିଯାଇଛି ଆଜ୍ଞା, ସମସ୍ତେ ଯିବେ, ଆପଣ ବି ଦିନେ ନା ଦିନେ ଯିବେ, କିନ୍ତୁ ସମୟ ଆଉ ପ୍ରକୃତିର ଡାକ ଏବଂ ସମୟ କିଛି ଭିନ୍ନ ଥାଏ। ତା ପାଇଁ ଏତେ ବ୍ୟଥିତ କାହିଁକି? ଅଳ୍ପ ସମୟ ପାଇଁ ଆପଣଙ୍କୁ ଖରାପ ଲାଗିବ, ଦୀର୍ଘ ଦିନ ପାଇଁ ଆପଣ ମନେ ପକାଇବେ ତାକୁ, ଧୀରେ ଧୀରେ ପୁଣି ସ୍ମୃତି ପଟଳରୁ ସିଏ ତାର ସ୍ମୃତି ଧୀରେ ଧୀରେ ଫେଡ଼୍ ଅଫ୍ ହେଇଯିବ। ତାକୁ ନେଇକି ଏତେ ଚିନ୍ତା କ'ଣ ପାଇଁ? ପଇସା ଅଛି ଆଜି, କାଲି ପଳେଇବ, ପଇସା ଆଜି ନାହିଁ, କାଲି ଆସିବ। ଏସବୁକୁ ନେଇକି ଚିନ୍ତା କରିକି ଆପଣ ଜୀବନକୁ ନେଇକି ଏମିତି ଚରମ ନିଷ୍ପତ୍ତି ନେବେ, ଜୀବନଟିକୁ ସାରିଦେବେ? ସେଇଥିପାଇଁ ମୁଁ କହିଲି ଖାତାରେ ଲେଖନ୍ତୁ ଆପଣଙ୍କ କାରଣ ଗୁଡ଼ିକ ଏବଂ ଆପଣ ଉତ୍ତର ପାଇଯିବେ ଯେ ଯେଉଁ କାରଣ ପାଇଁ, ଯେଉଁ ସମସ୍ୟା ପାଇଁ ମୁଁ ଡରିକି ଚାଲିଯିବା ପାଇଁ ଚାହୁଁଛି, ତାର କାରଣ ଯଥାର୍ଥ କି? ଷଷ୍ଠ କଥା ଆପଣ ଚିନ୍ତା କରିବେ, ଆପଣ ଏତେ ସ୍ୱାର୍ଥପର କେମିତି ହେଇଯିବେ? ବାପା ମା ଅଛନ୍ତି, ପରିବାର ଅଛି, ଆପଣଙ୍କ ପିଲା ଛୁଆ ଅଛି, ପତ୍ନୀ ଅଛି। ଆପଣ ସ୍ୱାର୍ଥପର ହେଇକି, ଆପଣ ନିଜ ସମସ୍ୟାକୁ ଡରିକି ଲୁଚିକି ଆପଣ ଏ ଦୁନିଆକୁ ଛାଡ଼ିକି ଚାଲିଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାପରେ କ'ଣ ହେବ ଏମାନଙ୍କର ଥରେ ଚିନ୍ତା କରିଛନ୍ତି? ଯେଉଁ ବାପା ମା ଆପଣଙ୍କୁ ଏତେ ଭଲ ପାଆନ୍ତି, ଯେଉଁ ବାପା ମାଆଙ୍କୁ ଆପଣ ଏତେ ଭଲ ପାଆନ୍ତି, ସେମାନଙ୍କର ସମସ୍ୟା ବଢ଼ିଯିବ। ପୋଲିସ, ଥାନା, କଚେରୀ, ମାମଲା, ଆପଣ ଚାଲିଯିବା ପରେ ଲମ୍ବା ସମୟ ଧରିକି ସେମାନେ କାନ୍ଦିବେ, ଲମ୍ବା ସମୟ ଧରିକି ଆପଣଙ୍କୁ ଝୁରିବେ। ସେମାନେ ବି କିଛି ଗୋଟେ ଏମିତି ଚରମ ନିଷ୍ପତ୍ତି ନେଇପାରନ୍ତି। ଏବଂ ପୁଅ ଜନ୍ମ କରିଥିଲେ, ଝିଅ ଜନ୍ମ କରିଥିଲେ ବା ମଣିଷ ଜନ୍ମ କରିଥିଲେ, ସେଇମାନେ କ'ଣ ଏଇ ସମୟକୁ ଦେଖିବା ପାଇଁ, ଏଇ କଥା, ଏଇ କାହାଣୀକୁ ଦେଖିବା ପାଇଁ? ଆପଣ ଥରେ ଚିନ୍ତା କରନ୍ତୁ ଯେ ଯାହା କରିବେ ଆପଣ, ଯେଉଁ ନିଷ୍ପତ୍ତି ଆପଣ ନେବାକୁ ଯାଉଛନ୍ତି, ସେ ନିଷ୍ପତ୍ତି ଠିକ୍ କି? ସପ୍ତମ କଥା, ଶେଷ କଥା, ଯେଉଁ କଥା ଆପଣ ଏ ଚରମ ନିଷ୍ପତ୍ତି ନେବା ପୂର୍ବରୁ ଭାବିବେ। ଆଜ୍ଞା, ସମସ୍ୟାକୁ ଲୁଚିକି ସମସ୍ତେ ପଳାନ୍ତି, କିନ୍ତୁ ସମସ୍ୟାକୁ ଯିଏ ସାମ୍ନା କରେ ସେ ହିଁ ପ୍ରକୃତରେ ଦୁନିଆର ହିରୋ। ପ୍ରତିକୂଳ ପରିସ୍ଥିତିକୁ ଯିଏ ସାମ୍ନା କରେ ସେ ହିଁ ଆଗକୁ ବଢ଼େ, ସେ ହିଁ ଜିତେ, ତାର ଜିତାପଟ ହୁଏ। କିନ୍ତୁ ଆପଣ ତ ପ୍ରତିକୂଳ ପରିସ୍ଥିତିକୁ ଦେଖିକି ଡରିଗଲେ, ଡରିକି ମରିଗଲେ ଏବଂ ନିଜ ଜୀବନକୁ ହାରିଦେଲେ। ମୁଁ କହିବି ଆପଣ ଏକଦମ ଭୀରୁ, ଘୃଣ୍ୟ କାମ ଆପଣ ଜୀବନକୁ ନେଇକି କରୁଛନ୍ତି, ଏତେ କୁତ୍ସ୍ର କାମ କରୁଛନ୍ତି, ସେ କାମ ଏବଂ ସେ ପାପର ଭରଣା କେବେ ହେଇପାରିବନି। ସମସ୍ୟା ଜୀବନ ଅଛି ଗୋଡ଼େଇବ, ଜୀବନ ଯୁଦ୍ଧରେ ସମସ୍ୟା ହିଁ ଆପଣଙ୍କ ସହିତ ଜଡ଼ିତ ହେବ, କିନ୍ତୁ ସେ ସମସ୍ୟାର ଯେଉଁ ଦଳ ବା ଅଳିଆକୁ ସଫା କରିକି ସେ ପାଣିରେ ଆଗକୁ ବଢ଼ିବା ହିଁ ଆପଣଙ୍କ ଜିତାପଟର ରାସ୍ତାକୁ ଜଣେଇ ଦିଏ ଆପଣଙ୍କୁ। ଆଜ୍ଞା, ଜୀବନଟି ଲମ୍ବା ଜୀବନ, ଅନେକ ଲକ୍ଷ୍ୟ, ଅନେକ ସ୍ୱପ୍ନ, ଅନେକ ସମ୍ଭାବନା, ଅନେକ କିଛି କରିବାର ଅଛି ଜୀବନକୁ ନେଇକି। ଏ ଜୀବନ ନୁହେଁ ଖାଲି ଏମିତି ହସି ଖେଳି ଖାଇଦେଇକି କାହାକୁ ଭଲ ପାଇକି ପ୍ରେମ କରିକି ଆପଣ ଚାଲିଯିବେ ଧୋକା ଖାଇକି। ଏ ଜୀବନରେ ବହୁତ କିଛି କରିବାର ଅଛି, ସମାଜ ପାଇଁ ବହୁତ କିଛି କରିବାର ଅଛି, ଆପଣ ଯେଉଁ ପେଶାରେ ଅଛନ୍ତି ତା ପାଇଁ ବହୁତ କିଛି କରିବାର ଅଛି। କିନ୍ତୁ ତାପରେ ବି ଆପଣ ଏ ଲମ୍ବା ଜୀବନକୁ ଅଳ୍ପ ଟିକେ କାଟି ଦେଇକି ସାରିଦେବା ପାଇଁ ଚାହୁଁଛନ୍ତି, ତାର ଜଏଣ୍ଟଟିକୁ ସେଇଠି ଫିଟେଇ ଦେବା ପାଇଁ ଚାହୁଁଛନ୍ତି। ଆପଣ କେଉଁ ପ୍ରକାରର ଭୀରୁ, ଆପଣ କେଉଁ ପ୍ରକାରର ସମକାତର, ଆପଣ କେଉଁ ପ୍ରକାରର ଭୟାଳୁ, ତାହା ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ଏ ଦୁନିଆ ତ ଆପଣଙ୍କୁ ଏଇଆ ହିଁ କହିବ। ଥରେ ଚିନ୍ତା କରନ୍ତୁ ସାତ କଥା ଯେତେବେଳେ ଆପଣ ଚରମ ନିଷ୍ପତ୍ତି ନେଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ମୋର ଏ ପ୍ରୟାସ ଭଲ କଥା ଅଧିକ ଲୋକଙ୍କ ପାଖରେ ପହଞ୍ଚୁ। ନମସ୍କାର।